ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 10th pass କରିଥିବା ପିଲାମାନଙ୍କ ପାଇଁ କିଭଳି ରେଲୱେ ଚାକିରି କରିପାରିବେ ଏବଂ ରେଲୱେରେ ପ୍ରାୟ 3093ଟି ପୋଷ୍ଟ ବାହାରିଛି ଏବଂ ଏହା କେବଳ ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ଆପ୍ଲାଏ ରିକ୍ରୁଟମେଣ୍ଟ ଅଛି। ତେଣୁକରି ଆପଣମାନେ କିଭଳି ଅନଲାଇନରେ ଆପ୍ଲାଏ କରିବେ, ତାହା ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲକୁ ଯିବେ। ଗୁଗୁଲରେ ଯାଇ ଆପଣ ସର୍ଚ୍ଚ ମାରିବେ rrcnr.org 2021 କି ଆପଣ କ୍ଲିକ୍ କଲେ ବା ରିକ୍ରୁଟମେଣ୍ଟ 2021 କି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କିଭଳି ଭାବରେ କ୍ଲିକ୍ କରୁଛି। ଆପଣଙ୍କର ପଳାଇ ଆସିଲା railway recruitment cell, Northern Railway। ଆପଣ ଆକୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଏହା ରେଲୱେ ତରଫରୁ ଏହି ପୋଷ୍ଟ ସବୁ ବାହାରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। କେବଳ ଦଶମ ପାସ୍ କରିଥିବା ପିଲାମାନେ ହିଁ ପକାଇ ପାରିବେ ଏବଂ ଏହାର ନୋଟିଫିକେସନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, 20/9/2021ରେ ଏହି ପୋଷ୍ଟ ବାହାରିଛି, ନୋଟିଫିକେସନ୍ ବାହାରିଛି। 3093ଟି ପୋଷ୍ଟ ଫାଙ୍କା ଅଛି ଏବଂ ଏହା ନର୍ଦର୍ନ ରେଲୱେ ତରଫରୁ ଏହି ପୋଷ୍ଟ ଗୁଡ଼ିକ ବାହାରିଛି। ତେଣୁକରି ଚାଲନ୍ତୁ ଦେଖିବା। ଆପଣମାନେ କ'ଣ କରିବେ ନା ସେଇ ନୋଟିଫିକେସନକୁ ଯିବେ। ନୋଟିଫିକେସନକୁ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଏଇଭଳି ଗୋଟିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଆପଣ ଏହାର ଟୋଟାଲ ଡିଟେଲ୍ସ ପଢ଼ି ନେବେ। ମୁଁ ଆପଣଙ୍କୁ ଟୋଟାଲ ବି ଡିଟେଲ୍ସରେ ବତେଇ ଦେଉଛି କେଉଁ କ'ଣ କେମିତି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏହାର PDFଟି ବାହାର କରିକି ରଖିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ 3093ଟି ପୋଷ୍ଟ ଫାଙ୍କା ଅଛି ଏବଂ ଏହି ପୋଷ୍ଟ ନର୍ଦର୍ନ ରେଲୱେ ବାହାର କରିଛି। ଆପଣମାନଙ୍କୁ ଅନଲାଇନରେ ଏହାକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଭରିବେ। ଏସବୁ ରେଲୱେ ତରଫରୁ ନୋଟିଫିକେସନ୍ ଜାରି ହେଇଛି। ଆପଣମାନେ ଏହାକୁ ପକାଇ ପାରିବେ। କିଭଳି ଭାବରେ ପକାଇବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣ ମଧ୍ୟ ଦେଖିଦିଅନ୍ତୁ। Date and time of opening online application, ଆପଣ 20/9ରୁ ଏହି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଏବଂ କେତେ ତାରିଖ ଲାଷ୍ଟ ଡେଟ୍ ଅଛି, date and time of closing of online application ନା 20/10 ତାଙ୍କେ ଆହୁରି ଅଛି। 20/10/2021 ଯାଏଁ ଏହି ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ଅଛି ନା ନାହିଁ, ତାହା 9/11/2021ରେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏଥିରେ କ୍ୱାଲିଫିକେସନ୍ କ'ଣ ନେଉଛି, କ'ଣ ରହିଛି, ତାର ଡିଟେଲ୍ସ ଉପରକୁ ଯିବା। ଆପଣ SC, ST, OBC, general, handicapped ପିଲା ମଧ୍ୟ ପକାଇ ପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି 10th ବା +2 ହେଲେ ଚଳିବ ଏବଂ 50% ଏବଭ ମାର୍କ ରଖିଥିବା ଦରକାର ଆପଣ। ସେଇଭଳି ଏଜ୍ ଲିମିଟେଡ଼ ନେଉଛି 15ରୁ 24 ବର୍ଷ। ଦେଖନ୍ତୁ, ଏଠି ଗୋଟେ ଭଲ ଦେଉଛି ଯେ ରିସେଣ୍ଟ ପାସ୍ କରିଥିବା ମେଟ୍ରିକ୍ ପିଲା ମଧ୍ୟ ଏହାକୁ ପକାଇ ପାରିବେ। 15ରୁ 24 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏହା 20/10/2021 ସୁଦ୍ଧା ଆପଣଙ୍କୁ 24 ବର୍ଷ ବା 15 ବର୍ଷ ହେଇଥିବା ଆବଶ୍ୟକ। ସେଇ ଭିତରେ ଏଜ୍ ଥିଲେ ଆପଣ ଏହାକୁ ପକାଇ ପାରିବେ। ତେଣୁକରି SC, ST, OBC ପିଲା ମଧ୍ୟ ଏହାକୁ ପକାଇ ପାରିବେ ଏବଂ ତାଙ୍କ କ୍ଷେତ୍ରରେ 3 ବର୍ଷ କୋହଳ ଅଛି। OBC କ୍ଷେତ୍ରରେ ମଧ୍ୟ 3 ବର୍ଷ କୋହଳ ଅଛି। OBC candidate ମାନଙ୍କ ପାଇଁ 28 ବର୍ଷ ପର୍ଯ୍ୟନ୍ତ ମଧ୍ୟ, 27 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପକାଇ ପାରିବେ। ସେଇଭଳି ଡିଜାବିଲିଟି ପିଲାମାନଙ୍କ ପାଇଁ ମଧ୍ୟ 10 ବର୍ଷ କୋହଳ ଅଛି। ତାମାନେ ଆପଣ 30 ବର୍ଷ ବା 32 ବର୍ଷ ପର୍ଯ୍ୟନ୍ତ, 32 ବର୍ଷ ଏଜ୍ ହେଇଥିଲେ ମଧ୍ୟ ଆପଣ ପକାଇ ପାରିବେ। ତେଣୁକରି ଆପଣ ଚାଲନ୍ତୁ ଦେଖିବା ଏହାର କ'ଣ କେମିତି। ଆପଣ ଡିଟେଲ୍ସ ଏହାକୁ ପଢ଼ିଦେବେ। ମୁଁ ଏହାକୁ ଅତ୍ୟଧିକ କହିବା ଦ୍ୱାରା ଭିଡ଼ିଓ ଲମ୍ବା ହେଇଯିବ। ତେଣୁକରି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି କ'ଣ କ'ଣ ଦରକାର ପଡ଼ୁଛି। ସେଇ ଅନୁଯାୟୀ ଆପଣ ଫର୍ମ ଫିଲ୍ଅପ୍ଟି କରିବେ। ମୁଁ ମଧ୍ୟ ଆପଣଙ୍କୁ ଫର୍ମ ଫିଲ୍ଅପ୍ଟି ଅନଲାଇନରେ କେମିତି ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ସେଭଳି ଆପଣ ମଧ୍ୟ ଜେନେରାଲ ପିଲା 100 ଟଙ୍କା ଦେଇକି ଆପଣ ଆପ୍ଲିକେସନ୍ ଭରିପାରିବେ। ଏହି ପଇସା ନନ୍ ରିଫଣ୍ଡେବୁଲ୍। ଏହି ପଇସା ଆପଣଙ୍କୁ ଫେରସ୍ତ କରାଯିବନି ଏବଂ ଆପଣ ଏହାକୁ କେବଳ ଅନଲାଇନରେ ଡିପୋଜିଟ୍ କରିପାରିବେ। ସେଭଳି ଜେନେରାଲ ପିଲା କେବଳ ଏହାକୁ କରିବେ। ଅଦରୱାଇଜ୍ ଅନ୍ୟ ପିଲା SC, ST, handicapped ବା ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏହା ବିଲକୁଲ ଦେୟମୁକ୍ତ ଅଟେ। ଫ୍ରେଣ୍ଡସ୍, ଆପଣ ଏହାକୁ ଭଲ ଭାବରେ ଏହାର ନୋଟିଫିକେସନକୁ ପଢ଼ିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ସବୁ ବାହାରିଛି। ଆପଣ ଦେଖୁଥିବେ ଏଠି ଫିଟର ପୋଷ୍ଟ ବା ଟର୍ନର ପୋଷ୍ଟ ବାହାରିଛି। ଆପଣ ଫିଟର ପୋଷ୍ଟରେ ପକାଇ ପାରିବେ ବା ଟର୍ନର ପୋଷ୍ଟରେ ପକାଇ ପାରିବେ। ସେହିଭଳି ୱେଲ୍ଡର ପୋଷ୍ଟ ବାହାରିଛି, ଇଲେକ୍ଟ୍ରିସିଆନ୍ ବାହାରିଛି ଏବଂ ମେକାନିଷ୍ଟ ବାହାରିଛି, ପେଣ୍ଟର ବାହାରିଛି ଏବଂ କାର୍ପେଣ୍ଟର ବାହାରିଛି। ସେଭଳି ମେକାନିକାଲ ମୋଟର ଭେହିକିଲ୍ ଏବଂ ମେକାନିକାଲ ଡିଜେଲର ମଧ୍ୟ ବାହାରିଛି। ରେଫ୍ରିଜରେଟର ଏସି ମେକାନିକ ପୋଷ୍ଟ ମଧ୍ୟ ବାହାରିଛି। ଆପଣ ଏହାକୁ ମଧ୍ୟ ପକାଇ ପାରିବେ। ସେଭଳି ଯଦି ଆପଣ ମେଟ୍ରିକ୍ ସହିତ ITI କରିଛନ୍ତି, ତାହା ମଧ୍ୟ ଆହୁରି ଗୁଡ୍, ଭଲ ରହିବ। ଆପଣ ତାହା ମେଟ୍ରିକ୍ ଏବଂ ITI ପିଲା ମଧ୍ୟ ପକାଇ ପାରିବେ। ଏଇ ମେକାନିକାଲ ଫିଟର ଲାଇନରେ ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ, କିଭଳି ଭାବରେ ଅନଲାଇନରେ ଆପ୍ଲାଏ କରିବେ, ଏହା ଷ୍ଟେପ୍ ବାଇ ଷ୍ଟେପ୍ ତୀର ଚିହ୍ନ ଆକାରରେ ଦିଆଯାଇଛି। ଆପଣ ଏହାକୁ ବ୍ୟସ୍ତ ହୁଅନ୍ତୁନି, ମୁଁ ମଧ୍ୟ ଆପଣମାନଙ୍କୁ ଏ ବିଷୟରେ ଟୋଟାଲ ଡିଟେଲ୍ସ ଦେଖେଇଦେବି, ଅନଲାଇନରେ କିଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ଟି କରିବେ। ଦେଖନ୍ତୁ, ଏସବୁ ପୋଷ୍ଟ ବାହାରିଛି, ମେକାନିକାଲ, ଇଲେକ୍ଟ୍ରିସିଆନ୍, ଫିଟର, କାର୍ପେଣ୍ଟର, ଏସବୁ ପୋଷ୍ଟ ବାହାରିଛି। ଆପଣଙ୍କୁ ଯେଉଁ ପୋଷ୍ଟଟି ଭଲ ଲାଗିବ, ସେଇ ଜାଗାରେ ହିଁ ଆପଣ ଏହାକୁ ପକାଇ ପାରିବେ ଏବଂ ଅନଲାଇନରେ ଆପଣ ଲେଖିପାରିବେ। ଏଇଭଳି ପୋଷ୍ଟ ସବୁ ବାହାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବା। ଆପଣ ଦେଖନ୍ତୁ, ନୋଟିଫିକେସନ୍ ମୁଁ ତ ଆପଣଙ୍କୁ ଦେଖେଇଦେଲି, ନୋଟିଫିକେସନ୍ କିଭଳି ଭାବରେ ବାହାରିଛି। 3993ଟି ପୋଷ୍ଟ ମେଟ୍ରିକ୍ ପାସ୍ କରିଥିବା ପିଲାମାନଙ୍କ ପାଇଁ। ଆମେ ଯଦି ଅନଲାଇନରେ ଫର୍ମ ଫିଲ୍ଅପ୍ କରୁଛେ, ତାହେଲେ ଏଠାକୁ ଯିବାକୁ ପଡ଼ିବ। ଦେଖନ୍ତୁ, 20/9/2021 ନ୍ୟୁ ଲେଖିଛି, engagement of act online application। ଆପଣ ଏହାକୁ କ୍ଲିକ୍ କରିବେ। ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, ଏଇ ରାଇଟ୍ ସାଇଡ଼୍କୁ ଯାଇକି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍କୁ ଯାଇକି ଆପଣ କ୍ଲିକ୍ କରିବେ। ଏଇଠାରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଇଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି କେଉଁଠି କ'ଣ ଯିବେ। ଆପଣ ଅନଲାଇନ୍ ଆପ୍ଲିକେସନକୁ ଯିବେ ଏବଂ ଅନଲାଇନ୍ ଆପ୍ଲିକେସନରୁ କ୍ଲିକ୍ କରିବେ, ଇନଫର୍ମେସନ୍ କ୍ୟାଣ୍ଡିଡେଟ୍ RRC କି ଯିବେ। ଇଏ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଟୋଟାଲ୍ ଡିଟେଲ୍ସ ଦେଇଦେଇଛି। Father's name, candidate name, mail ID ଏବଂ ID login password କରିବେ ଏବଂ ଡ୍ୟାସବୋର୍ଡ଼କୁ ଯିବେ, ଆପଣ ପେମେଣ୍ଟ ମେଥଡ଼ କରିବେ। ସେଭଳି ଆପଣଙ୍କର ଫଟୋ ଯେଉଁ ଦେବେ, 10ରୁ 50 KB ଭିତରେ ହୋଇଥିବା ଦରକାର ଫଟୋ ଗୁଡ଼ିକ ଏବଂ ବା ଥମ୍ବନେଲ୍ ଗୁଡ଼ିକ ବା ଆପଣଙ୍କର ଯେଉଁ ଡକୁମେଣ୍ଟ ଦେବେ, 10ରୁ 50 KB ହୋଇଥିବା ଦରକାର। ତାହେଲେ ଚାଲନ୍ତୁ ଦେଖିବା। ଏଇ ତଳକୁ ଦେଖନ୍ତୁ, ଆପଣ ଏଠାରେ ଆପ୍ଲାଏ now କରିପାରିବେ। ତାହେଲେ ନୋଟିଫିକେସନ୍, କ୍ଲିକ୍ ଫର୍ ନୋଟିଫିକେସନ୍। ଯଦି ଆପଣଙ୍କର ଆହୁରି ନୋଟିଫିକେସନ୍ ପଢ଼ିବାର ଅଛି, ଆପଣ ମଧ୍ୟ ଏଠାରେ କ୍ଲିକ୍ କରିକି ନୋଟିଫିକେସନ୍ ପଢ଼ିପାରିବେ। ତାହେଲେ ନଚେତ୍ ନ ନାହିଁ, ଏଠାରେ ଆପଣ ଠିକ୍ କରି ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ଯଦି ଆପଣ ଆଗରୁ ଲଗ୍ଇନ୍ କରିଥିବେ, ତାହେଲେ ଆମେ ବର୍ତ୍ତମାନ ନୂଆ କରୁଛେ, ତେଣୁକରି ଏଠାରେ ଠିକ୍ କରିକି ଆପ୍ଲାଏ ଅନଲାଇନ୍ ମୁଁ କ୍ଲିକ୍ କଲି। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଏଠାରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଦେଖନ୍ତୁ, candidate name, father's name, mobile number, email ID, Aadhaar number, gender, category, sub category, date of birth ସବୁ ଲେଖିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ଲେଖିବା। ଦେଖନ୍ତୁ, ମୁଁ ନାଁ ଦେଲି ରଘୁରାମ ଦାସ। କ୍ୟାଣ୍ଡିଡେଟ୍ ନାଁ ହେଲା ରଘୁରାମ ଦାସ ଏବଂ ଫାଦର ନାଁ ରାମଚନ୍ଦ୍ର ଦାସ। ଏଠାରେ ମୋବାଇଲ ନମ୍ବରଟି ଲେଖିବେ। ମୁଁ ଏଠାରେ ମେଲ୍ ଆଇଡ଼ିଟି ଦେଲି। ଆପଣ ଆଧାର ନମ୍ବରଟି ଲେଖିବେ, ଆପଣଙ୍କ ଆଧାର ନମ୍ବରଟି ଲେଖିବେ ଏବଂ ଜେଣ୍ଡରକୁ ମେଲ୍ ବା ଫିମେଲ୍ ଆପଣ ଫିଲ୍ଅପ୍ କରିବେ ଏବଂ କାଟାଗୋରୀ ଆପଣଙ୍କର କେଉଁ କାଟାଗୋରୀ, ସପୋଜ SC, ST, OBC, ଆମର ହେଉଛି ଜେନେରାଲ କାଟାଗୋରୀ, ଜେନେରାଲ ଦେବେ। ସପୋଜ ଆପଣ ସବ୍ କାଟାଗୋରୀ କ'ଣ ଅଛି, ସେ ହିସାବରେ ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପିଲା ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ଦେବେ, ନଚେତ୍ ନନ୍ ଅଫ୍ those ଏବଭ୍କୁ କ୍ଲିକ୍ କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିଲେ ଟୋଟାଲ୍ ପଳେଇ ଆସିଲା। ଆପଣ ଏଠାରେ ମୋବାଇଲ ନମ୍ବରଟିକୁ ଦେବେ। ଏଇଭଳି ଭାବରେ ଆପଣ ଫିଲ୍ଅପ୍ କଲେ ଏବଂ ଏଠାରେ ରେଜିଷ୍ଟରକୁ କ୍ଲିକ୍ କଲେ, ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ୟୁଜର ID ରହୁଛି, ଆପଣଙ୍କର ମେଲ୍ ID ରହୁଛି ଏବଂ ପାସୱାର୍ଡ଼ ସିଏ ଗୋଟେ ଦେଇଛି ଏବଂ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ତେଣୁକରି ଆପଣମାନେ ଏହାକୁ କପି କରିକି ରଖିଦେବେ ବା ମୋବାଇଲ କି ଗୋଟେ ପାସୱାର୍ଡ଼ ପଳେଇ ଆସିବ। ଦେଖନ୍ତୁ, ମୋ ମୋବାଇଲ କି ଗୋଟେ ପାସୱାର୍ଡ଼ ମଧ୍ୟ ପଳେଇ ଆସିଛି ଭେରିଫିକେସନ୍ ପାଇଁ। ମୋବାଇଲକି ମଧ୍ୟ ଗୋଟେ ପାସୱାର୍ଡ଼ ଆସିଛି। ତାପରେ ଆପଣ ଏଠାକୁ ଯିବେ, ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଲେଖି ସାରିଲା ପରେ ତାକୁ ଲଗ୍ଇନ୍ କଲି ଏବଂ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣ ଫାଷ୍ଟ ଷ୍ଟେପ୍ଟି କମ୍ପ୍ଲିଟ୍ କରିଛନ୍ତି, କ୍ଲିକ୍ here କରିଛନ୍ତି। ଡ୍ୟାସବୋର୍ଡ଼ ଆସିଲା। ଆପଣଙ୍କର ଅନଲାଇନ୍ ପେମେଣ୍ଟ ଟର୍ମସ୍ ମଧ୍ୟ ଆସିବ ଏଠାରେ ଏବଂ ଷ୍ଟେପ୍ 2, 3 ଆସିବ, upload document, photo, sign, thumbprint। ସେଇଭଳି ଷ୍ଟେପ୍ 4ରେ ଆପଣ ପ୍ରିଣ୍ଟ ପେମେଣ୍ଟ ସ୍ଲିପ୍ ମଧ୍ୟ କରିପାରିବେ। ଆପଣ 5ରେ ମଧ୍ୟ ପ୍ରିଣ୍ଟ ଆପ୍ଲିକେସନ୍ ନମ୍ବର ବାହାର କରିପାରିବେ। ତାପରେ ଲଗ୍ ଆଉଟ୍ କରିବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି। ଆପଣଙ୍କର ଏଇଭଳି ଗୋଟିଏ ପେଜ୍ ପଳେଇ ଆସିଲା। ଆପଣ ଏଠାରେ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆପଣ ଖାଲି ନାଁ ଦେଇଥିଲେ ଏବଂ ମେଲ୍ ID ଦେଇଥିଲେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଥିଲେ, ଜେନେରାଲ କାଟାଗୋରୀ କରିଥିଲେ। ତାହେଲେ ଚାଲନ୍ତୁ ଦେଖିବା ଏଠାରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ କ'ଣ ରହିବ। ଦେଖନ୍ତୁ, ମୁଁ ମୋର ଆଡ୍ରେସ୍ ପ୍ରୁଫ୍ ଦେଇଦେଲି। ରିଲିଜିଅନ୍ ଯାଇକି ହିନ୍ଦୁ ଯାଇଥିଲି, ଏଠି ଇଣ୍ଡିଆନ୍ ଅଛି। ବଡି ମାର୍କ, ଆପଣ ଏଠାରେ ଯୋଡ଼ାଇ ବଡି ମାର୍କର ଚିହ୍ନ ଦେବେ। ଆଣ୍ଡ ଦେଖନ୍ତୁ, ମୁଁ କଟ୍ ମାର୍କ ଥିଲି ଏବଂ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ ନାଁ ଲେଖିବେ। ସପୋଜ ମୋର ହେଉଛି ନିୟରେଷ୍ଟ ରେଲୱେ ଷ୍ଟେସନ ଭୁବନେଶ୍ୱର। ଭୁବନେଶ୍ୱର ଦେଲି। ସେଇଭଳି ମଧ୍ୟ ଏଠାରେ ଆପଣଙ୍କର ITI ଯଦି ଆପଣ କରିଥିବେ, ଏଠାରେ ITIର ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ। କେଉଁ କେଉଁ ବିଷୟରେ ପଢ଼ିଥିଲେ, କ'ଣ ଟ୍ରେଡ଼୍ ନେଇଥିଲେ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ମୁଁ ଡେମୋ ଆକାରରେ କରୁଛି, ଆପଣମାନେ ମଧ୍ୟ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମାଟ୍ରିକୁଲେସନ୍ ଆପଣଙ୍କର ବୋର୍ଡ଼ ଯେଉଁଠି ଯେଉଁଠି ଅଛି, ସେ ବୋର୍ଡ଼ ଦେବେ। ଆପଣ ଓଡ଼ିଶାର ପିଲା ଯେହେତୁ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଦେବେ। ଇୟର୍ ଅଫ୍ ପାସିଂ ଅଟୋମେଟିକାଲି ନେଇଯିବ, ଆପଣଙ୍କର ପରସେଣ୍ଟେଜଟାକୁ ନେଇଯିବ। ଏବଂ ITI ଯଦି କରିଛନ୍ତି, ଆପଣ ITI semester ଲେଖିବେ। ଦେଖନ୍ତୁ, ଆପଣଙ୍କର ଏଇଭଳି ଫିଲ୍ଅପ୍ଟି କଲେ ଟୋଟାଲ ଡିଟେଲ୍ସ, ଆପଣ ଯଦି ବୋର୍ଡ଼ ଖାଲି କରିଥିବେ ବୋର୍ଡ଼ର ଦେବେ ଏବଂ ଯଦି ଟେକ୍ନିସିଆନ୍ କ'ଣ କୋର୍ସ କରିଥିବେ, ତାହେଲେ ITIର ମଧ୍ୟ ଦେଇପାରିବେ। ତାହେଲେ ଚାଲନ୍ତୁ ଆମେ ସବମିଟ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଭଲରେ ଫିଲ୍ଅପ୍ କରିଦେଲେ ଏବଂ ତାପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଯଦି ସବମିଟ୍ରେ ଆପଣ ଆଉ ଥରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓକେ ମାରିବେ, ନଚେତ୍ କ୍ୟାନସେଲ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି କ୍ଲିକ୍ କରିକି ଆପଣ କିଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣ ଅନଲାଇନ୍ ପେମେଣ୍ଟ ଆଣ୍ଡ କଣ୍ଡିସନକୁ ଫିଲ୍ଅପ୍ କରିବେ। ସେଭଳି ଆପଣଙ୍କର ଡକୁମେଣ୍ଟ ଦେବେ, ଅପଲୋଡ଼ କରିବେ document, photo, signature and thumb, ଥମ୍ର ଗୋଟେ ସିଗ୍ନେଚର୍ ଥିବ, ତାକୁ ଦେବେ ଏବଂ ତାପରେ ଆପଣ ପ୍ରିଣ୍ଟ ପେମେଣ୍ଟ ସ୍ଲିପ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ପେମେଣ୍ଟ ସ୍ଲିପ୍ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ। ସେଭଳି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରେଡ଼ି ହେଇଯିବ, ଆପଣ ପ୍ରିଣ୍ଟ ଆପ୍ଲିକେସନ୍ କରିବେ। ଏକ୍ଜିଟ୍ ଫ୍ରମ୍ this page, ତାପରେ ଆପଣ ଲଗ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।